ଗତକାଲି ରାତିରେ ବଡ଼ଖୁଆରେ ଯେଉଁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପ୍ରତି ଆକ୍ରମଣ ହେଇଗଲା, ଯେ ହିନ୍ଦୁ ଜଣେ ମା ଉପରେ ଆକ୍ରମଣ ହେଲା ମାନେ ସମଗ୍ର ସମାଜ ଉପରେ ଆକ୍ରମଣ ହେଲା। ଏକମାତ୍ର ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲା, ପୁରା ଲଙ୍କା ଜଳେଇ ଦିଆଗଲା। ତେଣୁ ହିନ୍ଦୁମାନଙ୍କ ମାତୃଜାତି ଉପରେ ଆକ୍ରମଣ ହେବ ମାନେ ପୁରା ହିନ୍ଦୁ ସମାଜ ଜାଗିବ, ଶୋଇବ ନାହିଁ, ପୁରା ସମାଜ ଏକତ୍ରିତ ଆସିବ। ଗତକାଲି ଯେଉଁଭଳିଆ ବଡ଼ଖୁଆ ଗାଁରେ କିଛି ଅସାମାଜିକ ଦ୍ୱାରା ଗାଁ ଭିତରେ ପଶିକି ସେ ଗାଁର ଜଣଙ୍କ ଘରକୁ ପଶିକି ତାଙ୍କ ଘର ସ୍ତ୍ରୀ ଲୋକକୁ ବାଡ଼େଇଛନ୍ତି, ତାଙ୍କର ଛୋଟ ପିଲାକୁ ବାଡ଼େଇଛନ୍ତି, ଏକ ପ୍ରକାର ଅତ୍ୟାଚାର କରିଛନ୍ତି, ଆଉ ପୁରା ମାନେ ଗୋଟେ ଢାଟର ସହିତ ଅତ୍ୟାଚାର କରିଛନ୍ତି। ସେଭଳିଆ ଘଟଣା ଆମ ପୁରା ହିନ୍ଦୁ ସମାଜ ପାଇଁ କଳଙ୍କ। ଆଉ ପୁରା ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆମେ ଏକତ୍ରିତ ଅଛୁ, ସଂଗଠିତ ଅଛୁ। ଆଜି ଆମେ ସେଇ କଥା ଆଇଆଇସିଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଉ, ତାଙ୍କୁ ରାସ୍ତାରେ ଚଲେଇ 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 ଅଣା ହେଉ, ତାଙ୍କୁ ଯେତେ କଠୋର ଦଣ୍ଡ ଦିଆଯାଇପାରିବ, ଯେତେ କଠୋର ଦଫା ଲଗାଯାଇପାରିବ ଲଗା ହେଉ। ଆଉ ଅଧିକା ସଂଖ୍ୟାରେ ଯେତେ ପୁରା ପାଖାପାଖି 100 ଯାଇଥିଲେ ଯୁବକ ସେଠି, ତେଣୁ 100 ଯୁବକକୁ ଯେଉଁମାନେ ଯାଇଥିଲେ, 100ରୁ ଅଧିକା ସଂଖ୍ୟା ଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାଯାଉ ଆଉ ଯଥାଶୀଘ୍ର ସେମାନଙ୍କୁ କରାଯାଉ। ସେଇଠୁ ଯଦି ମୋତେ ସେମାନେ କହିଛନ୍ତି ଯେ ଆଜି 2 ଜଣଙ୍କୁ ଆରେଷ୍ଟ କରାହେଇଛି, ବାକି ଯେଉଁମାନେ ଅଛନ୍ତି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଆରେଷ୍ଟ କରିନେବେ। ଯଦି କାଲି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ନ କରନ୍ତି, ପରଦିନ ପାଖରୁ ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପୁରା ଜିଲ୍ଲାର ଆମେ ଏକତ୍ରିତ ହେବା, ମଜବୁତ ହେବା, ଆଉ ଏଠି ବାଲେଶ୍ୱରରେ ଟାଉନ ଥାନା ସାମ୍ନାରେ ଛିଡ଼ା ହେବା, ଆସିକି ଆମ ମା ପାଇଁ ବସିବା। ଆମ ମା ଆଜି ଅପମାନ ହେଇଛି, ଆମେ ଚୁପ୍ ବସିବା ନାହିଁ।
ସାର୍, ବାଲେଶ୍ୱର ଏକ ଶାନ୍ତି ଶୃଙ୍ଖଳା ସହର, ତ ଏଇଥିରେ ବାରମ୍ବାର ଏମିତି ଅଭିଯୋଗ ହେଉଛି କି ଏମିତି ହିନ୍ଦୁଙ୍କ ଉପରେ ଅତ୍ୟାଚାର, କି ଏଟାକୁ କେମିତି ଦେଖୁଛନ୍ତି ଆପଣ?
ଆଜି ଏଇଟା ଗୋଟେ ଇନସିଡେଣ୍ଟ ନୁହେଁ, ମୁଁ ବାରମ୍ବାର ମୋର ପାଖାପାଖି 15 ଦିନ ମାସେ ବିତିଗଲାଣି, ଗୋଟେ କେସ୍ ସରିବ ଆଉ ଗୋଟେ କେସ୍, ଗୋଟେ ସରିବ ଆଉ ଗୋଟେ କେସ୍, ସବୁ ଜାଗାରେ ଡିଟୋ ଏଇଭଳିଆ। ଯେଉଁଠି ଯେଉଁଠି ତା ପାଖରେ ଯେଉଁ ଛୋଟିଆ ହିନ୍ଦୁ ଗାଁ ଅଛି, ସେ ହିନ୍ଦୁ ଗାଁକୁ ସେମାନେ ସେଠି କେମିତି ସେ ଉଠିକି ପଳେଇବେ, ତାଙ୍କୁ କେମିତି ଟର୍ଚର କରାଯିବ, ସେମାନଙ୍କୁ କେମିତି ମାନସିକ ନିର୍ଯାତନା ଦିଆଯିବ, ସେମାନଙ୍କର ଝିଅମାନଙ୍କୁ କେମିତି ଲଭ୍ ଜିହାଦର ଶିକାର କରାଯିବ, ଏ କଥା ଚାରିଆଡ଼େ ଚାଲିଛି। କିଛି ଦିନ ପରେ ରେମୁଣାରେ ଘଟଣା ହେଇଥିଲା, କିଛି ଦିନ ତଳେ ଜଳେଶ୍ୱର ବ୍ଲକରେ ଘଟଣା ହେଇଥିଲା। ଆମେ ବାରମ୍ବାର ଏଇ ବିଷୟରେ ସକ୍ରିୟତା ପୂର୍ବକ ଆମେ ଲଢ଼ୁଛୁ, କିନ୍ତୁ ତାଙ୍କର ମାନସିକତା ଅଛି ଯେ ହିନ୍ଦୁ ସମାଜ ବିରୁଦ୍ଧରେ ଲାଗିବେ, ଏଠି ଦଙ୍ଗା ସୃଷ୍ଟି କରିବେ। ଏ ଯେଉଁ ବାଲେଶ୍ୱର ଆମର ଶାନ୍ତିର ଜାଗା ଅଛି, ଏଠି କେମିତି ଅଶାନ୍ତି, ଅସାମାଜିକ ଲୋକମାନଙ୍କର ପ୍ରଭାବ ପଡ଼ିବ, ସରକାର କେମିତି ଅସ୍ଥିର ହେବ, ସେଥିପାଇଁ ସେମାନେ ପୁରା ଚକ୍ରାନ୍ତ କରିକି, ପୁରା ଷଡ଼ଯନ୍ତ୍ର କରିକି ଲାଗିଛନ୍ତି।
ଆଜି ଯେଉଁ ଆପଣ ଦାବିପତ୍ର ଦେଲେ, ଆଇସି କ'ଣ କହିଲେ, କ'ଣ ଶାନ୍ତି ମାନେ ବାର୍ତ୍ତା ଦେଲେ ଆପଣ?
ଆଇଆଇସି କହିଲେ ଆଜ୍ଞା ଆମେ ଆଇଆଇସି ଏଠି 3 ମାସ ହେଲା ଆସିଲେଣି, ସେ ନିଜେ ଅନୁଭବ କରୁଛନ୍ତି ଏଇ ଯେଉଁ ଗ୍ରୁପଟା ଅଛି, ଯେଉଁ ଗ୍ରୁପ ଏ କାଣ୍ଡ କରିଛି, ସେମାନେ ବହୁତ ପ୍ରକାର ଅସାମାଜିକ ଗତିବିଧିରେ ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଉଚିତ ଶାସ୍ତି ଦିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଆଇସି ଆଶ୍ୱାସନ ଦେଇଛନ୍ତି। ଧନ୍ୟବାଦ।